ସମସ୍ତଙ୍କୁ ନମସ୍କାର। ମିଟ୍ ମାଇ ଏଜୁକେସନ୍ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗେ, ତ ନିଶ୍ଚିତ ରୂପରେ ଭିଡ଼ିଓଟିରେ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ ଆଣ୍ଡ ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଣ୍ଡ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ବେଲ୍ ଆଇକନ୍କୁ ଏଇପାଇଁ ପ୍ରେସ୍ କରିବା କଥା କହୁଛି, ଯାହାଫଳରେ କି ଯାହା ଯାହା ବି ନୂଆ କିଛି ଭିଡ଼ିଓ ଆସିବ, ନିଶ୍ଚିତ ରୂପରେ ସେଟା ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, 27/6ରେ ଗୋଟେ ଆର୍ଟିକଲ୍ ପବ୍ଲିଶ ହେଇଥିଲା ଆଣ୍ଡ ସେ ଆର୍ଟିକଲ୍ଟି କ'ଣ ମୁଁ କହିଦେଉଛି। ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ବିଦ୍ୟାଳୟରେ ସମସ୍ତ ବହି ପହଞ୍ଚି ପାରିନାହିଁ ଆଣ୍ଡ କେଉଁ ବିଦ୍ୟାଳୟରେ କେଉଁ କେଉଁ ବହି ପହଞ୍ଚି ପାରିନି, ତା ଜିନିଷ ମେନସନ୍ ହେଇଛି। କୋଷ୍ଟାଲ ବେଲ୍ଟର କ'ଣ କ'ଣ ବୁକ୍ସ ଗୁଡ଼ିକ ବା କେଉଁଠୁ କେଉଁଠୁ ସେ ଜିନିଷ ପହଞ୍ଚି ପାରିନି, ବିଶେଷ କରି ସେଇ ବୁକ୍ ପାଇଁ ମେନସନ୍ କରାଯାଇଛି। ଆଣ୍ଡ ନିଶ୍ଚିତ ରୂପରେ ମନ୍ତ୍ରୀ ସେ ଜିନିଷ କହିଛନ୍ତି। ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମୋର ଷ୍ଟେଟମେଣ୍ଟସ୍ ଏଇଥିପାଇଁ ଥିଲା କି ଦେଖନ୍ତୁ, ଏଇଠି ଅଛି, ମେନସନ୍ ଅଛି ଆପଣଙ୍କର। ଏଇଠି ଆପଣଙ୍କର ମେନସନ୍ ଅଛି କି ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଉଚ୍ଚ ନ୍ୟାୟାଳୟରେ ମାମଲା ଚାଲିଥିବା ବେଳେ 18 ତାରିଖ ରାୟ ପ୍ରକାଶ ପାଇଛି। ଏହି 20,000 କନିଷ୍ଠ ଶିକ୍ଷକଙ୍କୁ କେବେ ନିଯୁକ୍ତି ଦିଆଯିବ, ତାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଚାହିଁ ବସିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଶିକ୍ଷକ ନିଯୁକ୍ତି ବିଭାଗର ପ୍ରାଥମିକତା ବୋଲି ସମୀକ୍ଷାରେ ଗଣମାଧ୍ୟମକୁ କହିଥିଲେ। ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବର୍ତ୍ତମାନ ଆସ୍ପିରାଣ୍ଟମାନଙ୍କ ଭିତରେ ଯାହା ବି କିଛିଟା ଥିଲା କଥା, ବର୍ତ୍ତମାନ ସେଇ ଜିନିଷ ଧୀରେ ଧୀରେ ପବ୍ଲିକ୍ ହେଲାଣି। ଠିକ୍ ଅଛି, ଆଣ୍ଡ ଧୀରେ ଧୀରେ ଲୋକମାନଙ୍କ ପାଖରେ ପହଞ୍ଚିଲାଣି କି କ'ଣ ପାଇଁ ଏ ଜିନିଷ ଅଟକିକି ଅଛି। ଆଣ୍ଡ ନିଶ୍ଚିତ ରୂପରେ ତା'ର ରିଫ୍ଲେକ୍ଟ ବା ରିଫ୍ଲେକ୍ସନ୍ ଏଇ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମକୁ ଦେଖିବା ପାଇଁ ମିଳୁଛି। ତ ଆମେ କହିପାରିବା, ଏଇଠି ଯେଉଁ ଲେଖା ହେଇଛି କେବେ ଓସେପା ଦେବ କନିଷ୍ଠ ଶିକ୍ଷକ ନିଯୁକ୍ତି, ଏଇ ରିଗାର୍ଡ଼ିଂ ବି କଥା ବର୍ତ୍ତମାନ ଉଠିଲାଣି। ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ଜାଣିଥିବେ, ଯେମିତିକି ଡିପାର୍ଟମେଣ୍ଟ ତରଫରୁ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଇଲେକ୍ସନ୍ ଟାଇମ୍ରେ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ତ ନିଶ୍ଚିତ ରୂପରେ କେତେ ଗୁଡ଼ିକ ଡିପାର୍ଟମେଣ୍ଟ ସେମାନଙ୍କର ପବ୍ଲିକ୍ ଗ୍ରିଭାନ୍ସକୁ ନେଉନଥିଲେ। ତ Government of Odisha GA and PG department ତରଫରୁ, GA and PG department ତରଫରୁ ଗୋଟେ ଲେଟର୍ ଇସ୍ୟୁ ହେଇଛି। ଲେଟର୍ ନମ୍ବର ହେଉଛି 18201 by GA and PG, dated 26/6/24। And ଏଥିରେ କ'ଣ ଅଛି, କିଏ ପଠେଇଛନ୍ତି? Surendra Kumar IAS, Additional Chief Secretary, to Additional Chief Secretaries, Principal Secretaries, ସବୁ ଡିପାର୍ଟମେଣ୍ଟ ଆଉ ହେଡ଼୍ସମାନଙ୍କୁ ଆସିଛି କି ଯେଉଁ ଯେଉଁଠି ଗ୍ରିଭାନ୍ସ ବି ନିଆଯାଉଛି, ସେଇମାନଙ୍କ ପାଖକୁ ଆସିଛି। ସବଜେକ୍ଟ କ'ଣ ଅଛି? Resumption of hearing Monday public grievances and joint hearing with effect from 1/7/2024। ଠିକ୍ ଅଛି, ଜୁଲାଇ 1ରୁ ଆପଣମାନେ ପବ୍ଲିକ୍ ଗ୍ରିଭାନ୍ସ ଦେଖିବାକୁ ପାଇପାରନ୍ତି, ଯେଉଁଠି ଯେଉଁଠି ମଣ୍ଡେରେ ପବ୍ଲିକ୍ ଗ୍ରିଭାନ୍ସ ହେବାର ଅଛି। ରେଫରେନ୍ସ କାର୍ଡ଼ ନିଆଯାଇଛି ନା, Honourable Chief Minister of Odisha, Madam, Sir, I am directed to invite reference to the subject cited above and say that hearing of Monday public grievances in all department of government, heads of department and joint hearing of public grievances held by collectors and superintendent of police in their respective district has to be resumed with effect from 1/7/2024 of the orders of the Honorable Chief Minister. It is emphasis here that all grievances received in the hearing must be registered on the Jana Shunani portal for record. ଯାହା ବି କିଛି ହିୟରିଂ ହେବ, ଜନଶୁଣାଣି ପୋର୍ଟାଲରେ ରେକର୍ଡ଼ ହେଇ ରହିବ। ତ ନିଶ୍ଚିତ ରୂପରେ ଏଇ ଦୁଇଟି ଇନଫର୍ମେସନ୍ ଥିଲା। ଆପଣ ଆଜି କି କାଲି ଭିତରେ ଦେଖିପାରନ୍ତି ଓସେପା ତରଫରୁ ଗୋଟେ କିଛି ବଡ଼ ଅପଡ଼େଟ୍ ଜୁନିୟର ଟିଚରକୁ ନେଇ। ଓସେପା ତରଫରୁ ଆଜି କିମ୍ବା କାଲି ଦେଖିପାରନ୍ତି ମେ ବି। ଆଶା କରୁଥିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଇନଫର୍ମେସନ୍ ଦେଇସାରିଥିବି। ପୁଣି ଯଦି କିଛି ନୂଆ ଇନଫର୍ମେସନ୍ ଆସେ, ନିଶ୍ଚିତ ରୂପରେ ଆପଣମାନଙ୍କ ପାଖରେ ସେ ଇନଫର୍ମେସନ୍ ବି ପହଞ୍ଚେଇବି। ଆଶା କରୁଥିବି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଦେଖିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପୁନର୍ବାର କହୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ବହୁତ ମାତ୍ରାରେ ଆପଣମାନଙ୍କର ଯାହା ବି ଭ୍ୟାଲୁଏବଲ୍ କମେଣ୍ଟସ୍ ଅଛି ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।